Hello friend, welcome to Baudia Tech YouTube channel. Friend, ଆପଣଙ୍କ ମୋବାଇଲରେ ତ ୟୁଟ୍ୟୁବ୍ ନିହାତି ଥିବ। ୟୁଟ୍ୟୁବ୍ ସମସ୍ତେ ମଧ୍ୟ ୟୁଜ୍ କରୁଥିବେ। କିନ୍ତୁ ୟୁଟ୍ୟୁବ୍ ୟୁଜ୍ କରୁ କରୁ କେତେବେଳେ ଆପଣଙ୍କୁ 1.50 ଡାଟା ଖତମ ହୋଇଯାଉଛି, ଆପଣ ଜାଣିପାରୁନାହାନ୍ତି। କିନ୍ତୁ ୟୁଟ୍ୟୁବ୍ର ତିନିଟି ସିକ୍ରେଟ୍ ସେଟିଂ ରହିଛି, ଯେଉଁ ସେଟିଂ ଗୁଡ଼ିକ ଅନ୍ କରି ରଖିବେ ନା, ପୁରା 1 GB data ମଧ୍ୟ ପୁରା ଦିନ ଚାଲିବ। ତ ବହୁତ ଆରାମରେ ଆପଣ 1 GB data ପୁରା ଦିନ ୟୁଜ୍ କରିପାରିବେ ଆଉ ଏକ୍ସଟ୍ରା ଡାଟା ପ୍ୟାକ୍ ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତ କ'ଣ ରହିଛି ସେ ୟୁଟ୍ୟୁବ୍ର ତିନିଟି ସିକ୍ରେଟ୍ ସେଟିଂ, ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ 1 ଜିବିର ଡାଟା ପୁରା ଦିନ ଚଲାଇବାକୁ ହେଲେ ୟୁଟ୍ୟୁବ୍ରେ ତିନିଟି ସିକ୍ରେଟ୍ ସେଟିଂ କରିବାକୁ ପଡ଼ିବ। ତ କ'ଣ ରହିଛି ସେଇ ତିନୋଟି ସେଟିଂ, ଜାଣିବା ପାଇଁ ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ତ ପ୍ରଥମ ସେଟିଂ କରିବା ପାଇଁ ଆମେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ୟୁଟ୍ୟୁବ୍ର। ତାପରେ ଆମେ ସେଟିଂକୁ ଯିବା। ସେଟିଂ ଓପନ୍ କଲା ପରେ ଦେଖନ୍ତୁ, ପ୍ରଥମ ସେଟିଂଟି ଯାହା କରିବାର ଅଛି ଆପଣଙ୍କୁ, ଡାଟା ସେଭିଂ ଉପରେ କ୍ଲିକ୍ କରିବେ। ଡାଟା ସେଭିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମସ୍ତଙ୍କ ମୋବାଇଲରେ ପ୍ରାୟ ଏଗୁଡ଼ାକ ଅଫ୍ ଥାଏ। ଆମକୁ ଡାଟା ସେଭିଂ ମୋଡ଼ଟି ଅନ୍ କରି ରଖିବାକୁ ପଡ଼ିବ। ଡାଟା ସେଭିଂ ମୋଡ଼ଟି ଅନ୍ କରି ରଖିଲେ କ'ଣ ହେବ ନା, ୟୁଟ୍ୟୁବ୍ ଡାଟା ବହୁତ ଅଳ୍ପ ଖର୍ଚ୍ଚ ହେବ ଆଉ 1 ଜିବିର ଡାଟା ପୁରା ଦିନ ଚାଲିବ। ଏଇ ଥିଲା ଯାହାକି ପ୍ରଥମ ସେଟିଂଟି। ଏଇ ସେଟିଂକି ସବୁବେଳେ ଅନ୍ କରି ରଖିବେ। ଏଇ ସେଟିଂଟି ଅନ୍ କଲା ପରେ ସେକେଣ୍ଡରେ କ'ଣ କରିବାକୁ ହେବ ନା, ଆପଣଙ୍କୁ ତ ବ୍ୟାକ୍ ଯିବେ। ସେକେଣ୍ଡରେ ଯାହା କରିବେ ଇମ୍ପୋର୍ଟାଣ୍ଟ ରହିଛି। ତ 4 ନମ୍ବରରେ ଅଛି ଦେଖନ୍ତୁ, video quality preference. Video quality preference ଉପରେ କ୍ଲିକ୍ କଲା ପରେ ଏଇ ଅପସନ୍ ଗୁଡ଼ାକ ପ୍ରାୟ ସମସ୍ତଙ୍କ ମୋବାଇଲରେ ଏମିତି ହିଁ ଥାଏ। ତ ଆମକୁ ଏଇ ଡାଟା ସେଭର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡାଟା ସେଭର ଉପରେ କ୍ଲିକ୍ କଲେ କ'ଣ ହେବ? ଲୋ ପିକ୍ଚର କ୍ୱାଲିଟି ଆସିବ। ଯେତେବେଳେ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଲୋର ଆସିବ, ପୁରା HD ଆସିବ ନାହିଁ, ଯାହାଫଳରେ କି ଆପଣଙ୍କ ଡାଟା ଅଧିକ ମାତ୍ରାରେ ଖର୍ଚ୍ଚ ହେବ ନାହିଁ। ତ ଏଇ ସେଟିଂଟି ଜରୁର ଅନ୍ କରି ରଖନ୍ତୁ ସମସ୍ତଙ୍କ ମୋବାଇଲରେ ପ୍ରାୟ। ଇଏ ସେକେଣ୍ଡ ସେଟିଂଟି ଥିଲା। 3 ନମ୍ବର ସେଟିଂଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। 3 ନମ୍ବର ସେଟିଂଟି କ'ଣ ନା, ଦେଖନ୍ତୁ, ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକ୍ ଭିଡ଼ିଓ ସବୁ ରନିଂ ହେଉଛି, ଯାହାଫଳରେ ଅଧିକ ମାତ୍ରାରେ ଡାଟା ଆପଣଙ୍କର ଖତମ ହେଉଛି। ତ ଏଇ ଅଟୋମେଟିକ୍ ଯେଉଁ ଓପନ୍ ହେଉଛି, ଏହାକୁ ବନ୍ଦ କରି ରଖିବାକୁ ପଡ଼ିବ। ବନ୍ଦ କରିବା ପାଇଁ ଦେଖନ୍ତୁ, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ପ୍ରଥମରେ ଅଛି ଜେନେରାଲ୍ ଉପରେ କ୍ଲିକ୍ କରିନେବେ। ଜେନେରାଲ୍ ଉପରେ କ୍ଲିକ୍ କଲା ପରେ 4 ନମ୍ବରରେ ଅଛି ଦେଖନ୍ତୁ, playback in field। Playback in field ଉପରେ କ୍ଲିକ୍ କଲା ପରେ ଏମିତି ତିନିଟି ଅପସନ୍ ଆସିବ, always on, WiFi only, off। ତ ପ୍ରାୟ ସମସ୍ତଙ୍କ ଅଲୱେଜ୍ ଅନ୍ ଥାଏ, ଯାହାଫଳରେ କି ବ୍ୟାକଗ୍ରାଉଣ୍ଡର ଭିଡ଼ିଓ ସବୁ ଅଟୋମେଟିକ୍ ରନିଂ ହୋଇଥାଏ। ଏହାକୁ ଆମେ ଅଫ୍ କରି ହିଁ ରଖିବା, ଯାହାଫଳରେ କି ବ୍ୟାକଗ୍ରାଉଣ୍ଡର ଭିଡ଼ିଓ ସବୁ କେବେ ବି ଅଟୋମେଟିକ୍ ରନିଂ ହେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ କ୍ଲିକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭିଡ଼ିଓ ରନିଂ ହେବ ନାହିଁ, ଯାହାଫଳରେ ଆପଣ ଡାଟା ବହୁତ ସେଭ୍ ରହିବ। ତ ଏହି ସେଟିଂଟି ଜରୁର ଅନ୍ କରି ରଖନ୍ତୁ। ଏ ଥିଲା ଯାହାକି ୟୁଟ୍ୟୁବ୍ର ତିନିଟି ସିକ୍ରେଟ୍ ସେଟିଂ, ଯାହାକି ଏହି ତିନିଟି ସେଟିଂ କରିବା ଦ୍ୱାରା ଆପଣଙ୍କୁ 1 GB data ପୁରା ଦିନ ମଧ୍ୟ ୟୁଜ୍ କରିପାରିବେ ଆଉ ଏକ୍ସଟ୍ରା ଡାଟା ପ୍ୟାକ୍ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ ନାହିଁ।